ଜୟ ଜଗନ୍ନାଥ। ମୁଁ କମଳିନୀ ଦେବୀ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶା ତଥା ସାରା ବିଶ୍ୱର ପ୍ରାଣର ଠାକୁର। ପ୍ରତି ଭକ୍ତର ହୃଦୟରେ, ପ୍ରତି ଭାବନାରେ ସେ ବିରାଜମାନ। ସେ ହେଉଛନ୍ତି ଭୋଜନ ଏବଂ ଭଜନ ପ୍ରିୟ। ତାଙ୍କୁ ନେଇ କେତେ ଭଜନ ଜଣାଣ ଭକ୍ତ ରଚନା କରେ ଏବଂ ଗାଏ। ଭୋଜନ ପ୍ରିୟ ଶ୍ରୀ ଜଗନ୍ନାଥ ନିଜେ ଯେମିତି 56 ପ୍ରକାର ଭୋଗ ଭୁଞ୍ଜିଥାନ୍ତି, ନିଜ ଭକ୍ତକୁ ମଧ୍ୟ 56 ଭୋଗ ନିଜ ହସ୍ତରେ ପରସି ଦେଇଥାନ୍ତି, ବନ୍ଧୁ ମହାନ୍ତିଙ୍କୁ ସୁବର୍ଣ୍ଣ ଥାଳିରେ ଭୋଗ ଯାଚିଲା ପରି। ସେଇ ଶ୍ରୀ ଜଗନ୍ନାଥ ମୋର ପରମ ଆରାଧ୍ୟ ଠାକୁରଙ୍କୁ ନେଇ ଆଜିର ମୋର ଅନୁଭୂତି ଦିବ୍ୟ ସ୍ୱପ୍ନ। ଦିବ୍ୟ ସ୍ୱପ୍ନ। 2000 ମସିହାର କଥା। ମୁଁ ରାତିରେ ଶୋଇଥିବା ସମୟରେ ସ୍ୱପ୍ନରେ ଦେଖିଲି, ଆମ କ୍ୱାର୍ଟର ବାହାରେ ଗେଟ୍ ପାଖରେ ଲାଗିଥିବା ବିରାଟ ନିମ୍ବ ବୃକ୍ଷ ଅନୁମାନରୁ ଜଣାପଡ଼େ 100 ବର୍ଷ ପୁରୁଣା ହେବ। ଲୋକମାନେ ଆସି ତାକୁ କାଟୁଛନ୍ତି ଏବଂ ଅନେକ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଗଛ କଟା ଚାଲିଛି। ସେତେବେଳେ ଶ୍ରୀ ଜଗନ୍ନାଥ ମୋତେ ନିର୍ଦ୍ଦେଶ ଦେଲେ, ଗଛ କାଟିବା ବନ୍ଦ କର, ଏ ନିମ୍ବ ବୃକ୍ଷରେ ମୁଁ ଅଛି। ଏବଂ ଦାରୁ ବ୍ରହ୍ମଙ୍କର ବିରାଟ ବିଗ୍ରହ ସେଇ ନିମ୍ବ ବୃକ୍ଷରୁ ବାହାରି ଆକାଶକୁ ମଧ୍ୟ ଢାଙ୍କି ଦେଉଛନ୍ତି। ତାପରେ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ଏହିପରି 4-5 ଥର ମୁଁ ସ୍ୱପ୍ନରେ ଦର୍ଶନ କଲି। ଏତେ ବିରାଟ ପ୍ରଭୁଙ୍କର କଳେବର ଦେଖି ମୋ ଦେହ ଭୟରେ ଶିହରି ଉଠୁଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ମୁଁ ସେ ବୃକ୍ଷ ନିକଟକୁ ଯାଇ ବାରଣ କଲି, ବୃକ୍ଷ କାଟ ନାହିଁ, ନାଇଁ ନାଇଁ, କାଟ ନାହିଁ, ଏମିତି ବିଳିବିଳେଇ ଉଠିଲି। ସ୍ୱାମୀ ମୋତେ ହଲେଇ ଦେଇ କହିଲେ, କ'ଣ ହେଲା, ନାଇଁ ନାଇଁ ବୋଲି ପାଟି କରୁଛ? ମୋ ନିଦ ହଠାତ୍ ଭାଙ୍ଗିଗଲା। ମୁଁ ଉଠି ପଡ଼ିଲି ଏବଂ ସ୍ୱପ୍ନ ଏତେ ବାସ୍ତବ ଥିଲା ଯେ ସ୍ୱପ୍ନରେ ସେଇ ବିରାଟ ଦାରୁ ବିଗ୍ରହ ଦର୍ଶନ କରି ମୋ ଦେହର ଲୋମ ସବୁ ଟାଙ୍କୁରି ଉଠୁଥାଏ। ଏପରି ଏକ ଦିବ୍ୟ ଅଲୌକିକ ସ୍ୱପ୍ନ ଦେଖିଥିବାରୁ ମୁଁ ଆତ୍ମବିଭୋର ହୋଇଯାଉଥାଏ। ସେଇ ଦିନଠାରୁ ସେଇ ନିମ୍ବ ବୃକ୍ଷ ସତେ ଯେମିତି ମୋ ପାଇଁ କଦମ୍ବ ବୃକ୍ଷରେ ପରିଣତ ହୋଇଯାଇଥାଏ। ମୁଁ ଯେତେବେଳେ ମଧ୍ୟ ସେଇ ନିମ୍ବ ବୃକ୍ଷ ଅନାଏ, ପୀତାମ୍ବର ବସ୍ତ୍ର ପରିହିତ, ବନ ଫୁଲମାଳରେ ସଜ୍ଜିତ, ମୟୂର ଚନ୍ଦ୍ରିକା ଖଚିତ, ଅଧରରେ ସ୍ମିତ ହସ, ହସ୍ତରେ ମୋହନ ବଂଶୀ, ସେଇ ବଂଶୀଧାରୀ ଶ୍ରୀକୃଷ୍ଣଙ୍କୁ ମୁଁ ଦର୍ଶନ କରୁଥିଲି ସେଇ ବୃକ୍ଷ ଶାଖାରେ। ସମର୍ପଣ ଭାବରେ ମୁଁ ଅନ୍ତରରୁ ମୋର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ବାଢ଼ୁଥିଲି। ମୁଁ ମୋ ଠାକୁରଙ୍କୁ ନେଇ ଅନେକ ଭଜନ କବିତା ମଧ୍ୟ ରଚନା କରିଛି। ଘରେ ଏକୁଟିଆ ଥିଲାବେଳେ, ଯେତେବେଳେ ମୋର ସ୍ୱାମୀ ସନ୍ତାନ କେହି ନଥିବେ, ସମସ୍ତେ ସ୍କୁଲ ଯାଇଥିବେ ପିଲାମାନେ, ସ୍ୱାମୀ ଅଫିସ୍ ଯାଇଥିବେ, ସେଇ ସମୟରେ ଶ୍ରୀକୃଷ୍ଣଙ୍କ ବାଳଗୋପାଳ ରୂପ ମୋ ଆଗ ପଛରେ ଘୁରି ବୁଲୁଥାନ୍ତି। ମୁଁ ଅନୁଭବ କରେ। ମୁଁ କ୍ଷୀରରୁ ସର ଲହୁଣୀ କାଢ଼ି ତାଙ୍କୁ ଖାଇବାକୁ ଦିଏ। ତାଙ୍କର ଇଚ୍ଛା ମୁତାବକ ରୋଷେଇ କରି ତାଙ୍କୁ ଭୋଜନ ପରସି ଦିଏ। ସେତେବେଳେ ମୁଁ ନିଜକୁ ମା ଯଶୋଦା ଭାବିନିଏ ଏବଂ ମୋର ସେଇ ଆରାଧ୍ୟ ଠାକୁର ମୋର କୁନିପୁତ୍ର ହେଇଯାଆନ୍ତି, କୁନିପୁତ୍ର ପାଲଟି ଯାଆନ୍ତି। ମୋର ପ୍ରଭୁଙ୍କ ଆଶୀର୍ବାଦରୁ ଏବଂ କୃପାରୁ ତାଙ୍କର ସମସ୍ତ ଲୀଳା କ୍ଷେତ୍ର ଗୁଡ଼ାକ ମୁଁ ଦର୍ଶନ କରିବାର ସୁଯୋଗ ପାଇଛି। ନୀଳାଚଳ, ବଦ୍ରିନାରାୟଣ, ଗୋପ, ବୃନ୍ଦାବନ, ମଥୁରା, ଦ୍ୱାରିକା ସମସ୍ତ ଲୀଳାକ୍ଷେତ୍ର ମୋତେ ଦର୍ଶନ କରେଇ ଦେଇଛନ୍ତି ସେ। ଏଇ ଥିଲା ମୋର ଆଜିର ଅନୁଭୂତି। ଜୟ ଜଗନ୍ନାଥ।